ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ରାତ୍ରି 9ଟା ପାଖାପାଖି ହେଲାଣି। ମଠକୁ ଏବେ ଆସିଛି। ଆଉ ବୁଧ ବାବୁ ତ ମଠରେ ଥିବେ, ଆଉ ଟୁକୁ ବାବୁ ହରିକା କ'ଣ ସେପଟକୁ ଯାଇଛନ୍ତି, ତାଙ୍କ ସହିତ ଟିକେ କଥାବାର୍ତ୍ତା ହେବା, ହସ ଖୁସି ହେଇ ସକାଳେ ମୟୂରଭଞ୍ଜକୁ ଯାତ୍ରା।
ତମେ ଏତେ ଯାଏଁ କ'ଣ କରୁଛ?
ଇଏ କ'ଣ ସିଏ?
ନଉନା ଟିକେ, କ'ଣ କହିଲ? ଆମଲା।
ବିଳମ୍ବ ହେଇଗଲା, ମୁଁ କାଲି ମୟୂରଭଞ୍ଜ ଯିବି।
କାଇଁ?
ସେଗୁଟା ଲୋକ ଦେଢ଼ ମାସ ତଳେ କଣ୍ଟ୍ରାକ୍ଟ, ତାର ଘର କାମ ଟିକେ ବାକି ଅଛି।
ହଉ।
ହେଲା।
ଦେଖିକି ଆସିବ।
ହୁଁ, ଦେଖିକି ଆସିବି ତା ଘର କାମ।
ଜୟ ଜୟ।
ଜୟ ଜଗନ୍ନାଥ ସାର୍।
କାଲି ଫେରିବ କ'ଣ?
ନାଇଁ, କାଲି ଫେରି ହେବନି, ଯିବି ବହୁତ ବାଟ, ବୁଝିଲୁ? ରାଇରଙ୍ଗପୁର ଯିବି। 2ଟା ବସ୍ ବଦଳେଇକି ଯିବି। ସେ କହିଛି ମୋତେ ଆସି ଅଧ ବାଟରୁ କ'ଣ ନବ ସାର୍।
ତାହେଲେ କାଲି ସକାଳେ ପଳେଇବେ?
ହୁଁ, ସକାଳୁ ପଳେଇବି। ଆଉ ଇଏ ବୁଢ଼ା ଆଉ ଫୋନ୍ କରିଥିଲେ, ନେପାଳରୁ ଆସିକିରି ଇଣ୍ଡିଆ ବର୍ଡ଼ର ଭିତରେ ପ୍ରବେଶ କରୁଛନ୍ତି। କହୁଛନ୍ତି ଆଉ ଟିକେ ମଠକୁ ତମେ ଯିବ, ଆଉ ଟିକେ ଫୋନ୍ରେ ମୁଁ କଥା ହେବି। ହେଲା, ଏ 5 ମିନିଟ୍ ଖଣ୍ଡେ କଥା ହେଲେ, କହୁଛି ଚା ପିଉଛି, ନେପାଳ ଅଛି, ଭାରି ଥଣ୍ଡା। ମୁଁ କହିଲି ରୁଦ୍ରାକ୍ଷ ଫୁଦ୍ରାକ୍ଷ ଗୋଟେ ଖଣ୍ଡେ ନେଇ ଆସିଥାନ୍ତ ସିନା। ହେଲା।
ଆଚ୍ଛା, ହରିଅମ ଡ୍ରେସ୍ ଗୋଟେ ଆଣିବ। ହରିଅମ ଡ୍ରେସ୍।
ଫୋନ୍ କରିବା କହିଥିଲେ ମୋତେ, ଟିକେ ମଠକୁ ଗଲେ ଟିକେ ଫୋନ୍ କରିବ। ଆଉ ଏଇଖା କ'ଣ ତମେ ବେଳାଳି କ'ଣ ପଳେଇ ଆସିଲ? ମୁଁ ତ ଯୋଉ ସମୟରେ ଆସିବା କଥା ଆସେ।
ଆସ, ଆସ।
ତୁ ଆଜି ପ୍ୟାଣ୍ଟ ସାର୍ଟ ପିନ୍ଧି କୁଆଡ଼େ ଯାଇଥିଲୁ ନା କ'ଣ?
କେନ୍ଦ୍ରାପଡ଼ା ଯାଇଥିଲି। ସେ ଜିଦି କଲା, ସ୍ତ୍ରୀ ଜିଦି କଲା, କହିଲା ଆଉ ତ 8-10 ଦିନ ରହିଲା କ'ଣ ସାବିତ୍ରୀ।
ସାବିତ୍ରୀ।
ତମେ ତ ହଲଚଲ କରି ହେଇପାରିବନି। ଆଉ ଚାଲ ଟିକେ କ'ଣ କିଣାକିଣି କରିବା। ଆଉ କିଣାକିଣି କରିକିନି ଏଇ 7:30 ଖଣ୍ଡେ ବେଳେ ଆସି ପହଞ୍ଚିଲୁ।
ହେଇବା ଗନ କେତେଟା ସମୟ ଏଇଖିଣା ହେଇଛି?
ବର୍ତ୍ତମାନ 9ଟା ଅଛି।
9ଟା ବାଜି ନଥିବ।
ଆଉ 2
ଆଉ ମୁଁ ତ କାମ ଧନ୍ଦା ସାରି। ହଁ, ସିଏ ଆଜି କ'ଣ ବେଳାଳି ପଡ଼ିଲା। ହଉ ଚାଲ।
ଓ ମୋବାଇଲ ଦେବାକୁ
କିଏ ଭଜନ କୀର୍ତ୍ତନ ବାଲା କିଏ ନାହାନ୍ତି ନା ସବୁ ପଳେଇଲେଣି?
ଅଛନ୍ତି, ଆଜି ହାଉସଫୁଲ୍।
ହାଉସଫୁଲ୍। ଆଉ ଇଏ ଆସିଲେଣି?
ହଁ, ଆଜି ଜଏନ୍ କରିଛନ୍ତି।
ହଁ, ତାଙ୍କର ଅଣସୁଧିଆ ସରିଗଲା ନାଇଁ?
ସରିଗଲା, ଆଜି ଜଏନ୍ କରିଛନ୍ତି ଆରତି ସମୁଦି।
ସମୁଦି ଯାହା ବଢ଼ିଆ ଗୀତଟି ସ୍ୱର ପଡ଼ିଛି ନାଇଁ? ଜୟ ଜଗନ୍ନାଥ।
ଜୟ ଜୟ। ଘନ ଭାଇ ଯାଇଥିଲେ।
କିଏ?
ଘନ ଭାଇ।
କାହା ସାଙ୍ଗରେ, ଏକୁଟିଆ?
ବାଜାନା, ତାଙ୍କ ରୋଷେଇ ଡିପାର୍ଟମେଣ୍ଟ।
ରୋଷେଇ ଡିପାର୍ଟମେଣ୍ଟ। ହଉ।
ନା ତ ମେନ୍ ରୋଷେଇରେ ତାଙ୍କ ସାଙ୍ଗେ ଯାଇଥିଲ ଆଉ କ'ଣ? ବାଜାନା ଯାଇଥିଲ ତ? ହଁ, ବାଜାନା ଯାଇଥିଲ ଆଉ କ'ଣ?
କାଳିଆ ଠାକୁର, କାଳିଆ ଠାକୁର, କାଳିଆ ଠାକୁର।
ପଳେଇ ଆଇଲୁ ପୁଣି?
ସେଟା ଗୀତ।
ମୁଁ ପଳେଇ, ମୁଁ ମଠ ନାମ ସରିନି, ମୁଁ ପଳେଇ ରହିଲି।
ଆଉ ତୁ ଛାଡ଼େ, କୁଆଡ଼େ ଯାଇଥିଲୁ?
ମୁଁ ଏଇଠି ବୁଲିବାକୁ ଯାଇଥିଲି। ମୁଁ ଦେଖିଲି ତାର ତ ରିହର୍ସାଲ ହଉଛି, ମୁଁ ସେଥିପାଇଁ ପଳେଇ।
ନାଇଁ।
ବନ୍ଦ ଭାଇ ମନ ଦୁଃଖ।
ନାଇଁ, ଗନ ଗାଉଛି ଭଲ। କ'ଣ ଦାଦା, କେମିତି?
ନା, ଭଲ।
ହବ ହବ, ତଣ୍ଟି ପଡ଼ିଯାଇଛି।
ଜର ହେଇକି ତଣ୍ଟିଟା।
ହଁ।
ଦିଟା ଭଲ।
ଇଏ କ'ଣ ସକାଳୁ ସକାଳୁ ସବୁ ଚାଲିଛି କାମ? ଖୁଣ୍ଟ ଆ ବ୍ୟାଗ ପତ୍ର ଦେଲୁ। କୋଉଠି? ମୁଁ ପାଉନି। ଆ ଦେଇଯା। ଖୁଣ୍ଟ ହେଇଗଲା। ଟିଟିଲି, ଉଠିଲୁ ଏଇଖିନା? ହଁ।
ତମେ ରହିବ ନା କଣ?
ହଁ, ମୁଁ ରହିବି ଦିନେ ଖଣ୍ଡେ। ଏତେ ବାଟ ହେଲାଣି, କ'ଣ ଆସିହବ ଆଉ?
କୋଉ ଦିନ ଆସିବ?
ଏ ପରଦିନ ଆଡ଼କୁ ଆସିବି। ଆଉ ବହିପତ୍ର ପଶିଲା ସବୁ। ଗାଧେଇ ପଡ଼ି ଟିକେ ଖାଇଦେଇ ପଢ଼ାପଢ଼ି କରିବ। କ'ଣ କହୁଛ? ଫୋନରେ କଥାବାର୍ତ୍ତା ଆଉ କ'ଣ ହେଲା?
ନା, ମୁଁ ବୁଲିବି ଖାଇଦେଇ।
କ'ଣ?
ମୁଁ ବୁଲିବି।
ଖାଇକିରି ବୁଲିବୁ?
ବୁଲିବି। ତମେ ଯଦି କହୁଛ ସାଇକେଲ ହେଇଯିବ, ଚାବି କାଇଁ ଗାଡ଼ି ଯିବି?
ସାଇକେଲରେ ପଳେଇବା ଆଉ କ'ଣ? ସାଇକେଲ ଯାଇ ହବନି?
ଏତେ ବାଟ ଗୋଡ଼ ବିନ୍ଧିବ, ଚାଲେ।
ହଉ, ଆ ଆଇଲୁ, ସାଇକେଲଟା ବାହାର କଲୁ।
ସାଇକେଲ ବାହାର କରାହେଇଛି।
କୋଉଠି?
ହେଇ ପାଣ୍ଡେଇ ଥୁଆ ହେଇଛି।
ସେ ସାଇକେଲରେ ଦେଖିଲୁ, ଚେନ୍ ଫେନ୍ ଟାଇଟ୍ ଅଛି ନା ନାହିଁ? ଅଛି, ଚେନ୍ ଫେନ୍ ଟାଇଟ୍ ଅଛି, ଯାଇ ହବ? ହବ, ହଉ ହେଲା। ଆଉ ଯୋ ଯାଇ ହବ, ହଉ। ଅଧା ବାଟରେ ପମ୍ପ ସରିଛି, ଗୋଡ଼ ବିନ୍ଧି। ହଉ ହଉ ହଉ, ମୁଁ ଯାଉଛି। ହଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳ ହେଇଗଲା, ବର୍ତ୍ତମାନ 6ଟା। ଯିବା ମୟୂରଭଞ୍ଜକୁ। ଆଉ ବୁଦ୍ଧିଆ ଭାଇ ଆସିଛି ଏ ଦୁରିଆ ଛକକୁ ଛାଡ଼ିବା ପାଇଁ। ନାଇଁ, ଚା ଫା ପିଇବାନି, ପେଟ ଗରମ ହେଇଯାଉଛି ଯେଉଁ ଖରା ହେଉଛି। ବସ୍ ଆସି ଲାଗିଲାନି ବା। ଏଇଠୁ ଚଣ୍ଡିଖୋଲ, ଚଣ୍ଡିଖୋଲରୁ ସେପଟକୁ ଯାତ୍ରା। ଆଉ ପାଗ ଆଜି ସକାଳୁ ସକାଳୁ ଯେମିତି ମେଘାଚ୍ଛନ୍ନ ଟିକେ କରିଛି, ବର୍ଷା ବର୍ଷା ହେଇପାରେ ବୋଧେ।
ଦେଖିଥିଲା 12 ତାରିଖ ସାମାନ, ଆଜି 12 ତାରିଖ।
ହଁ। ତମେ ଆସିବ ପୁଣି କେନ୍ଦ୍ରାପଡ଼ା ନାଇଁ?
ହଁ, ଆସିବି 3 ମାଣ।
କାକୁଡ଼ି ନେଇ। ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ବାରିପଦା, ବହୁଦିନ ପରେ ଦର୍ଶନ। ଏଇଟା ରଥଖଳା। ଏ ଆଗକୁ ବସଷ୍ଟାଣ୍ଡକୁ ଯିବା। ଠିକ୍ 10:30ରୁ 10:40 ଭିତରେ ବସ୍ ଆସି ବାରିପଦା ବସଷ୍ଟାଣ୍ଡରେ ଲଗେଇଦେଲା। ଏଇ ଟିକେ ଜଳଖିଆ କରିକିରି ରାଇରଙ୍ଗପୁରକୁ ଯାତ୍ରା କରିବା। ଏ ବସଷ୍ଟାଣ୍ଡ ପାଖରେ ଗୋଟେ ସୁଇଟ୍ ଷ୍ଟଲ୍ ଅଛି, ମିଠା ଦୋକାନ ଅଛି, ସେଠାରେ ଜଳଖିଆ ଟିକେ କରିବା। ଓଡ଼ିଶାର ବଡ଼ ଜିଲ୍ଲା ମୟୂରଭଞ୍ଜ ଆପଣଙ୍କୁ ପୁନଶ୍ଚ ସ୍ୱାଗତ ଜଣାଉଛି। ବାରିପଦା ଏକ ପ୍ରମୁଖ ସହର, ଅନ୍ୟାନ୍ୟ ସହରମାନ ମଧ୍ୟ ମୟୂରଭଞ୍ଜରେ ରହିଛି। ବହୁତ ପରିଷ୍କାର ପରିଚ୍ଛନ୍ନ, ପାହାଡ଼ ପର୍ବତ, ସୁନ୍ଦର ବନାଞ୍ଚଳକୁ ନେଇ ମୟୂରଭଞ୍ଜ ବିସ୍ତୀର୍ଣ୍ଣ ଏରିଆ ରହିଛି ମୟୂରଭଞ୍ଜ। ବହୁଦିନ ପୂର୍ବରୁ ଆସିଥିଲି ମୟୂରଭଞ୍ଜ ବୁଲିବା ପାଇଁ। ମୁଢ଼ି ଫୁଡ଼ି ଖିଆ ହେଉଛି ସକାଳୁ ନାଇଁ? ମୁଢ଼ି ଆଉ କ'ଣ ଆମର ସିଙ୍ଗଡ଼ା ସବୁ ମିଶା ହେଇ ଖିଆ ହେଉଛି ଗୋଟେ ପାଗ ହେଇ। ଆଉ ବାରିପଦାରେ ତ ମୁଢ଼ିଟା ନିହାତି ସକାଳ ହଉ ସନ୍ଧ୍ୟା ହଉ ଦରକାର ଆଉ ନା କ'ଣ? ଇଏ ପୁରୀ ଆଉ କ'ଣ ବରା ଦେଇଛନ୍ତି। ଆଜି ପାଗଟା ବଢ଼ିଆ କରିଛି ନା କି? ଖରା ନାହିଁ କିନ୍ତୁ ଭାରି ଗୁଳୁଗୁଳି ହେଉଛି ନା କି? ଯାହା ତମ ସହିତ ଦେଖା ହେଇଗଲା ଆଜି ବସଷ୍ଟାଣ୍ଡରେ ଅଚାନକ ଭାବେ ଆଉ ନା କି? ନା କ'ଣ ତମର?
ମନୋଜ।
ମନୋଜ। ମନୋଜ ଆଉ କ'ଣ କରନ୍ତି?
ମୋ ଏମ୍ଆର୍ ଅଛି।
ନମସ୍କାର, ଯିବା। ଅଟୋ ଚଲାଉଛ ନା କି?
ଆଜ୍ଞା।
ଯାହା ଆମ ଭିଡ଼ିଓ ଦେଖୁଛ ଆଉ।
ହଁ ସାର୍।
କେତେ ବର୍ଷ ହେଲା ଅଟୋ ଚାଲିଲାଣି?
ହେଇଗଲା, 2 ବର୍ଷ ହେଇଗଲାଣି।
2 ବର୍ଷ ହେଇଗଲାଣି। ଆଜି ପାଗ ତ ବଢ଼ିଆ କରିଛି ଆଉ। ଆଜି ରଜ ପାଗ ହେଇଛି ଆଉ ଗରମ ବେଶୀ ନାହିଁ, ଟିକେ ସାମାନ୍ୟ ଗୁଳୁଗୁଳି ହେଉଛି ଆଉ।
ବହୁତ ଖରା ଆଜି, ଏତେ ଖରା ହେଇନି।
ଖରା କାଲି ଯୋଉ ଭଳିଆ ଖରା ହଉଥିଲା ସନ୍ତୋଷ ବାବୁ, ପ୍ରବଳ ଖରା। ଟ୍ରିପ୍ରେ ଯାଇଥିଲ ଅଟୋ ନା କ'ଣ?
ଆଜ୍ଞା।
ଏଣେ ଆସିଲ?
ଆମ ଘର ବେଙ୍ଗଲ ବର୍ଡର।
କୋଉଠି?
ବର୍ଡର, ବେଙ୍ଗଲ ବର୍ଡର, ୱେଷ୍ଟ ବେଙ୍ଗଲ।
ତମ ଓଡ଼ିଶା ପିଲା ନା ବେଙ୍ଗଲ ପିଲା?
ନା, ଓଡ଼ିଶା ପିଲା, କିନ୍ତୁ ଘର ଆମର ବେଙ୍ଗଲର, ମାନେ ଏପଟକୁ ପଳେଇ ଆସିଛି।
ଆଚ୍ଛା, ରହିଗଲଣି ଏପଟରେ ଆସି ଆଉ।
ହେଇଗଲାଣି।
ଏ ତ ଭାରତରେ ରହୁଛ ଆଉ କ'ଣ
ଗ୍ରାଜୁଏସନ୍ ସବୁ କମ୍ପ୍ଲିଟ୍ ହେଇଗଲା।
ହଁ, ପଢ଼ାପଢ଼ି କଲ?
ହଁ, ଗ୍ରାଜୁଏସନ୍।
ଗ୍ରାଜୁଏସନ୍?
ଆଜ୍ଞା।
ତାପରେ ଆସି ଅଟୋ।
ଆଉ କ'ଣ କରିବି?
ଏଠି ଯେଉଁ ଅଟୋ ଯାଉଛି ସିରିଏଲ୍ ୱାଇଜ୍ ନା କ'ଣ କେମିତି?
ନା।
ଯିଏ ଯାହା ଭଡ଼ା ଯେତେବେଳେ ଆସିଲା ନେଲା। କମ୍ ଏରିଆ ନେଇଛି ବାରିପଦା, ଚାରିଆଡ଼େ ଦୋକାନ ବଜାର। ଚାଲ ଚାଲ।
ମ୍ୟୁନିସିପାଲିଟିଟା।
ମ୍ୟୁନିସିପାଲିଟିଟା, ହଁ। ବାରିପଦା ସହରରେ କିଛି ସମୟ ରହିଲା ପରେ ଆମେ ଏବେ ରାଇରଙ୍ଗପୁର ଅଭିମୁଖେ ଯାତ୍ରା କରୁଛେ। ସୁନ୍ଦର ରାସ୍ତା ପଡ଼ିଛି, ଆଗକୁ ଅନେକ ବାଟ ଯିବାର ଅଛି, ପାଖାପାଖି 87 କିଲୋମିଟର। ଆଗରେ ବାଙ୍ଗିରିପୋଷି ଘାଟି ଭାଇ, ଆଉ କେତେ କିଲୋମିଟର ରହିଲା?
ଏଇଠୁ ଆଉ 7 କିଲୋମିଟର ଅଛି।
5-6 କିଲୋମିଟର। 7 କିଲୋମିଟର। ଇଏ ସବୁ ଲୋକାଲ ଆମ୍ବ ନା କି?
ହଁ, ଲୋକାଲ ଆମ୍ବ।
ଆମ୍ବ, ତରଭୁଜ। ଭାଇ, ଏ ବାଇଗଣ ପଲେଇ କେତେ ଲେଖା?
80 ଟଙ୍କା କେଜି।
80 ଟଙ୍କା।
ମିଠା ଅଛି ତା।
ଏଗୁଡ଼ା କ'ଣ ଲୋକାଲ ଆମ୍ବ ଏପଟ ଯୋଉଟା? ଏଇ କାଟିକିରି ଭାଇ ଦେଲେଣି ଆଉ। ହଉ, ଦିଅନ୍ତୁ, ଟିକେ ଟେଷ୍ଟ କରିଦେବା।
ଏଇଟା ଫିଲ୍ଡ ଆମ୍ବ।
ବଢ଼ିଆ ମିଠା ଅଛି।
ମିଠା ଅଛି।
ବଢ଼ିଆ ମିଠା, ଟିକେ ପାଞ୍ଚିଆ ଟିକେ ଲାଗୁଛି।
ବାଇଗଣ ପଲେଇ ଟିକେ ପାଞ୍ଚିଆ।
ହୁଁ?
ବାଇଗଣ ପଲେଇ ଟିକେ।
ଟିକେ ପାଞ୍ଚିଆ ଲାଗୁଛି, କିନ୍ତୁ ସ୍ୱାଦ ଅଛି। ଏ ଆମ୍ବଟା ବଢ଼ିଆ ସୁନ୍ଦର ଲାଗୁଛି ନା କି? କିଲୋ କେତେ ଲେଖା ଭାଇ? 120 ଲେଖା। ଇଏ କ'ଣ ଭେରାଇଟି?
ଭେରାଇଟି ଚାଲି।
ଭେରାଇଟି ଆମ୍ବ ନାଁ ପୁଣି ଥିବ।
ଆମ୍ବ ତ ଇଏ ସୁନ୍ଦରୀ।
ସୁନ୍ଦରୀ। ଆଚ୍ଛା, ଆପଣ ବି ଭାରି ସୁନ୍ଦରୀ। ସୁନ୍ଦରୀ ଆମ୍ବଟା ଭାରି ସୁନ୍ଦରିଆ ଲାଗୁଛି ନା କି?
ବଡ଼ ବଡ଼ ଅଛି।
ବଢ଼ିଆ ବଢ଼ିଆ। ବାଙ୍ଗିରିପୋଷି ଆରମ୍ଭ ହେଇଗଲା। ଏ ରେଲୱେ କ୍ରସିଂ ପରେ ପରେ ଆଗରେ ଗୋଟେ ବଜାର ପଡ଼ିବ ବାଙ୍ଗିରିପୋଷିର, ତାପରେ ଘାଟି ରାସ୍ତାଟି ପଡ଼ିବ ଭାଇ ନା କ'ଣ ସନ୍ତୋଷ ଭାଇ? ଆଚ୍ଛା, ଯାହା ହଉ ଭଲ ଲାଗୁଛି। ଗଛ ଗୁଡ଼ିକ ଅଛି ରାସ୍ତାର ଦୁଇ ପାର୍ଶ୍ୱରେ, ଖରା ହେଲେ ବି ଗୋଟେ ଲୋକକୁ ବାଧିବ ନାହିଁ। ବସ୍ ଫସ୍ ଷ୍ଟପେଜ ଗୁଡ଼ା ଏଇଟା। ଆଉ ଘାଟିଟା ଆଗରେ ପଡ଼ିବ। ପାହାଡ଼ ପ୍ରାୟତଃ ଆରମ୍ଭ ହେଇଗଲାଣି। ମୟୂରଭଞ୍ଜର ବାଙ୍ଗିରିପୋଷି ଏକ ବଢ଼ିଆ ଜାଗା ଅଟେ। ବହୁତ ଲୋକ ମଧ୍ୟ ଏଠାରେ ବସବାସ କରନ୍ତି। ଚତୁଃପାର୍ଶ୍ୱରେ ପାହାଡ଼ ପର୍ବତ ରହିଛି। ଶିମିଳିପାଳର ବନାଞ୍ଚଳ ମଧ୍ୟ ଆଗକୁ ବ୍ୟାପ୍ତ ରୂପେ ରହିଛି। ଆମେ ଏବେ ବଜାର ପାସ୍ କରିଗଲୁ। ଆଗରେ ଘାଟି ରାସ୍ତା ଦେଖାଗଲାଣି। ଯେଉଁ ପାହାଡ଼ ଗୁଡ଼ିକ ଦେଖାଯାଉଛି, ସେଇ ପାହାଡ଼ ଉପର ଦେଇ ଗାଡ଼ି ଆମର ଆଗେଇ ଯିବ। 2000 ମସିହା ପୂର୍ବରୁ 52 ଗୋଟି ଟର୍ନ ଏଠାରେ ଥିଲା। ଅନେକ ସମୟରେ ଦୁର୍ଘଟଣା ମଧ୍ୟ ଏଠାରେ ଘଟେ। ଏକ ମାଆଙ୍କର ମନ୍ଦିର ରହିଛି ଘାଟିର ମଧ୍ୟବର୍ତ୍ତୀ ଅଞ୍ଚଳରେ। ଝାଡ଼ଖଣ୍ଡ ସହିତ ପଶ୍ଚିମବଙ୍ଗର ଲୋକମାନେ ମଧ୍ୟ ଆସନ୍ତି, ମାଆଙ୍କୁ ଦର୍ଶନ କରନ୍ତି। ତେଣୁ ମାଆଙ୍କର ଆଶୀର୍ବାଦ ଅନେକଙ୍କ ଉପରେ ରହିଥାଏ ଏବଂ ଯେତେବେଳେ ଗାଡ଼ି ଗୁଡ଼ିକ ଠିକ୍ ବୁଲିଥାଏ, ଅନେକ ସମୟରେ ଆପଣଙ୍କୁ ହୁସିଆରି ହୋଇ ଗାଡ଼ି ଚଲାଇବାକୁ ଏଠାରେ ପଡ଼େ। ବୁଲାଣି ଏଠି, ବାପରେ ବାପ, ବହୁତ ଉଚ୍ଚରୁ ଗାଡ଼ି ଗୁଡ଼ିକ ଖସୁଛି। ଗାଡ଼ି କେତେ ନମ୍ବର ଗିଅରରେ ଚାଲିଛି ଭାଇ? 2 ନମ୍ବର ଗିଅରରେ ନା କି? ମାଆଙ୍କର ମନ୍ଦିର ପଡ଼ିଗଲା। ଆଉ ଏଇଠି ଗାଡ଼ି ଡ୍ରାଇଭର ମାନେ ମାଆଙ୍କୁ ନମସ୍କାର କରି ଘାଟି ଚଢ଼ନ୍ତି। ମା ଦ୍ୱାରଶୁଣୀ ମନ୍ଦିର ବାଙ୍ଗିରିପୋଷି ଘାଟି ରାସ୍ତାରେ ପଡ଼ିବ। ବହୁତ ସୁନ୍ଦର ମନ୍ଦିରଟିଏ ରହିଛି। ଆଉ ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ଯେଉଁମାନେ ଆସନ୍ତି, କିଛି ସମୟ ଏଠାରେ ରହିଯାଆନ୍ତି, ମାଆଙ୍କୁ ନମସ୍କାର କରି ସେମାନେ ଆଗକୁ ବଢ଼ନ୍ତି। ନନା, ଘାଟିଟା କେତେ କିଲୋମିଟର ବୁଲିଛି?
ଘାଟିଟା ଇଆଡ଼େ ରହିଗଲା ଆର 8-10 କିଲୋମିଟର ହେବ ଆଉ।
10 କିଲୋମିଟର ଭଳିଆ। ମାଆଙ୍କ ମନ୍ଦିର କେତେ ପୁରୁଣା?
ତ ଆମେ କହିପାରିବାନି, ବହୁତ।
ବହୁତ ବର୍ଷ। ମାଆଙ୍କ ଦର୍ଶନ ସରିଗଲା, ଏବେ ଆଗକୁ ଯିବା। ଆଉ କେତେ? ଆଗରେ ଆଉ ଭଲ ହୋଟେଲ ନାହିଁ ନା କି? ଆଗରେ ମାନେ ଆଗକୁ ଭଲ ହୋଟେଲ ରୋଡ଼ ସାଇଡ଼ରେ?
ରୋଡ଼ ସାଇଡ଼ ନାହିଁ।
ତମ ଢାବା ଗୁଡ଼ିକ ନାଇଁ ଯାଇ ରାଇରଙ୍ଗପୁରରେ।
ଢାବା ଗୁଡ଼ା।
ଆଉ କେତେ ବାଟ ରାଇରଙ୍ଗପୁର?
35 କିଲୋମିଟର।
35 କିଲୋମିଟର ନାଇଁ। ସମୟ ଆସି 1:30ରୁ 2ଟା ପାଖାପାଖି ହେଲାଣି। ଆଉ ଖରା ଟିକେ ଯାହା ହଉ ବେଶୀ ଜଣାପଡ଼ୁନି ଆଜି, ନହେଲେ ଏଇ ସମୟରେ ଯଦି ଖରା ହେଇଥାନ୍ତା, ତମ ଗାଡ଼ି ଚଲେଇ ଆସିବା ନାକେଦ। ସାଧା ଆସିଗଲା ପନିର, ଇଏ ହେଉଛି କଲରା ଆଳୁ ଭଜା, ଶାଗ ଭଜା, ଡାଲି, ଖଟା, ଆମ୍ବ ଖଟା ଆଉ ସାଧା ମିକ୍ସ। ଖାଇଦେଇ ଆଗକୁ ଯିବା। ବଢ଼ିଆ ପନିର ମସଲା କରିଛି, ପୁରା ତାତିଛି। ଇଏ ଗୋଟିଏ ଆମ୍ବ ଫାଳ ଖଟା। ବାଙ୍ଗିରିପୋଷି ଘାଟି ପରେ ପରେ ତ ବିଶୋଇଠାରେ ଆମେ ଖିଆପିଆ ଏବେ କରୁଛେ। ଖାଆନ୍ତୁ ସନ୍ତୋଷ ବାବୁ। ଫୋନ୍ ଉପରେ ଫୋନ୍ ଆଉଛି ତୁମର ନାଇଁ କି?
ପାଣି ନିଅନ୍ତୁ।
ବେପାର ବାଣିଜ୍ୟ ଏଇଖିଣା ଚାଲିଛି ନାଇଁ କି?
ହଁ, ବେପାର ବି ଚାଲିଛି।
ଆଉ ସେ ଘନ ଘନ ଫୋନ୍ ଆଉଛି ବେପାରୀମାନଙ୍କର ତ, ମାନେ 5 ମିନିଟ୍ କି 10 ମିନିଟ୍କୁ ଫୋନ୍ ଆଉ ନା କ'ଣ? ଆଉ ଅଧଘଣ୍ଟା ଲାଗିବ ଆଉ ନାଇଁ କି?
ଆଉ ଅଧଘଣ୍ଟା ଲାଗିବ।
ହୁଁ, ଖାଇବା ଟେଷ୍ଟ ଅଛି।
ଟେଷ୍ଟ ଅଛି।
ହୁଁ। ମସଲା ଗୁଡ଼ା କିନ୍ତୁ ବହୁତ ଦେଇଦେଇଛି।
ମସଲା ତ ବେଶୀ ହେଇଯିବ ନାଇଁ?
ହୁଁ, ହାତ ପୁରା ତାତି ଯାଉଛି, ପ୍ରବଳ ଗରମ। ଯୁଆଡ଼ୁ ଗଲେ ଟିକେ ଖାଇବାର ଭିନ୍ନତା ଟିକେ ଆସିବ। ଆପଣ କଟକ ଭୁବନେଶ୍ୱର ଯାଆନ୍ତୁ
ସେଠି ଖାଇବା ଟିକେ
କି ପୁରୀ ଯାଆନ୍ତୁ, ଆପଣଙ୍କ ଏରିଆରେ ବି ଖାଇବା ଟିକେ ଭିନ୍ନତା। ହୁଁ।
ଖାଇବା ଟିକେ ଭିନ୍ନ ହବ।
ଏପଟେ ମୁଢ଼ି ଉପରେ ବେଶୀ ଡିମାଣ୍ଡ ଚାଲିଛି ଆଉ ବାରିପଦା ଆଉ।
ମୁଢ଼ି ମାଂସ।
ହୁଁ, ସାଧା ଗୋଟେ ଆସିଲାଣି। ସାଧାଟା ଖାଉନାହାନ୍ତି?
ମିକ୍ସ କରିଦେଲେ।
ହଁ, ସାଧା ମିକ୍ସଚର୍ ଗୋଟେ ପୁଣି ତାକୁ କରିକି ଦେଇଛି। ଇଏ ପନିର ପଡ଼ିକି ଗୋଟେ ଭର୍ତ୍ତା ଟାଇପ୍ର ହେଇଛି, ସବୁ ପ୍ରକାର ପନିପରିବା। ସାଙ୍ଗମାନେ, ମୟୂରଭଞ୍ଜର ଆଜି ପ୍ରଥମ ଅଧ୍ୟାୟ ସମାପ୍ତି ହେଲା। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।